ଚାରିଆଡ଼େ ନବୀନ ନବୀନ, ଗଗନ ପବନ ପ୍ରକମ୍ପିତ ହଉଛି ଶଙ୍ଖରେ, ଶଙ୍ଖ ଚିହ୍ନରେ, ବିଜୁ ଜନତା ଦଳରେ, ନବୀନ ପଟ୍ଟନାୟକଙ୍କ ନାଁରେ। ଛାଡ଼ନ୍ତୁ ବିଜେପି କଂଗ୍ରେସ, ଶୁଣନ୍ତୁ, ବିଜେପି କଂଗ୍ରେସ କଥା ଛାଡ଼ନ୍ତୁ। ବୟସର ସୀମା ରାଜନୀତିରେ ନଥାଏ। ଏଭଳି ଭାବରେ ଆଜି ଗ୍ୟାଦରିଂ ଆପଣ ଦେଖିଲେ, ସେଇଥିରୁ ଆପଣ ଜାଣିପାରୁଥିବେ ଅନ୍ୟ ଦଳମାନେ ଆଜ୍ଞା ଅସ୍ତ୍ର ଛାଡ଼ିଦେବା କଥା। ନବୀନଙ୍କର ମାୟା ଆଜି କୋମନାରେ ଲାଗିଥିଲା, ଆଜି ନୂଆପଡ଼ା ବ୍ଲକ ନୂଆପଡ଼ା ଏନ୍ଏସିରେ ଲାଗିଲା। ନବୀନ ବାବୁଙ୍କର ଏବଂ ଲୋକଙ୍କ ଭିତରେ ଯୋଉ ଭାବପୂର୍ଣ୍ଣ ସମ୍ପର୍କ ଆପଣ ଦେଖିଲେ, ଆଜି ଖରିଆର ରୋଡରେ କିଏ ଦୌଡ଼ି ଆସୁଥାଏ ନବୀନ ବାବୁଙ୍କ ଗାଡ଼ି ପଛପଟେ, କିଏ ମା ମାନେ ଦେଖିକି ନବୀନ ବାବୁଙ୍କୁ ଭାବପୂର୍ଣ୍ଣ ହେଇକି କାନ୍ଦି ପକଉଥାନ୍ତି। ଲୋକଙ୍କର ଜନସମାଗମ ଆଜି କହିଦେଲା ଚାରିଆଡ଼େ ନବୀନ ନବୀନ, ଗଗନ ପବନ ପ୍ରକମ୍ପିତ ହଉଛି ଶଙ୍ଖରେ, ଶଙ୍ଖ ଚିହ୍ନରେ, ବିଜୁ ଜନତା ଦଳରେ, ନବୀନ ପଟ୍ଟନାୟକଙ୍କ ନାଁରେ। ଏବଂ ଆଜି ଆପଣ କ୍ଲିୟର ହେଇଯାଆନ୍ତୁ, ନଭେମ୍ବର 11 ତାରିଖ ଦିନ ଭୋଟ ବାକ୍ସରେ ଇଭିଏମ୍ରେ ବିଜୁ ଜନତା ଦଳ ପଡ଼ିବ ଏବଂ ନଭେମ୍ବର 14 ତାରିଖ ଦିନ ରେଜଲ୍ଟ ବିଜୁ ଜନତା ଦଳ ସପକ୍ଷରେ ଆସିବ। ନବୀନ ବାବୁ ଲୋକଙ୍କ ସହିତ ଯେତେବେଳେ କଥା ହେଲେ, ଆପଣ ଦେଖିଲେ, ଯାହା ଲୋକଙ୍କ ସହିତ ବାର୍ତ୍ତାଳାପ କଲେ, ପବ୍ଲିକ ସେଇଭଳି ଭାବରେ ରେସ୍ପଣ୍ଡ କରୁଥିଲେ। ନବୀନ ବାବୁଙ୍କର ଆସିବା ଆଭାସରେ ଯେଉଁଭଳି ଭାବରେ ଆଜି ଗ୍ୟାଦରିଂ ଆପଣ ଦେଖିଲେ, ସେଇଥିରୁ ଆପଣ ଜାଣିପାରୁଥିବେ ଅନ୍ୟ ଦଳମାନେ ଆଜ୍ଞା ଅସ୍ତ୍ର ଛାଡ଼ିଦେବା କଥା। ଚାରିଆଡ଼େ ନବୀନ ପଟ୍ଟନାୟକ, ଚାରିଆଡ଼େ ଶଙ୍ଖ ଚିହ୍ନ।
ଆଜ୍ଞା, ବିଜେପି ଆଉ କଂଗ୍ରେସ ଗୋଟେ କହୁଛନ୍ତି ଯେ
ଛାଡ଼ନ୍ତୁ ବିଜେପି କଂଗ୍ରେସ, ଶୁଣନ୍ତୁ, ବିଜେପି କଂଗ୍ରେସ କଥା ଛାଡ଼ନ୍ତୁ। ବୟସର ସୀମା ରାଜନୀତିରେ ନଥାଏ। ବିଜେପି କଂଗ୍ରେସ କଥା ଛାଡ଼ନ୍ତୁ। ପ୍ରଥମରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ବିଜେପି କଂଗ୍ରେସର ଲଢ଼େଇ ହେଉଛି ନମ୍ବର 2 ପାଇଁ। ଆଜି ବି ବିଜେପି କଂଗ୍ରେସର ଲଢ଼େଇ ଚାଲିଛି। ନମ୍ବର 2ରେ ସିଏ ରୁହନ୍ତୁ, ନମ୍ବର 1 ବିଜୁ ଜନତା ଦଳ ରହିବ।